ରିପୋର୍ଟ ନୈରାଶ୍ୟଜନକ, ମାତ୍ର 5.15% ଲୋକଙ୍କଠାରେ ସୃଷ୍ଟି ହୋଇଛି ଆଣ୍ଟିବଡି। ଭୁବନେଶ୍ୱରରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଗାଇଡଲାଇନ୍ ମାନିବାକୁ ପରାମର୍ଶ ଦେଲେ ବିଏମ୍ସି କମିଶନର। ଖୋର୍ଦ୍ଧାରେ ବୋଲ ମାନୁନି କରୋନା, 24 ଘଣ୍ଟାରେ 859 ନୂଆ ଆକ୍ରାନ୍ତ। ରାଜ୍ୟରେ 3226 ଚିହ୍ନଟ ବେଳେ 9 ମୃତ। ସେପଟେ ଗଞ୍ଜାମରେ ସୁଧୁରୁଛି କରୋନା ପରିସ୍ଥିତି, ଆଜି 97 ଆକ୍ରାନ୍ତ ଚିହ୍ନଟ। ଭିଜିଲାନ୍ସ ଜାଲରେ ଫ୍ୟାକ୍ଟ୍ରି ଓ ବଏଲର୍ସ ବିଭାଗର କୋଟିପତି ଉପନିର୍ଦ୍ଦେଶକ ରମେଶ ବେହେରା। ଅଫିସ ସହ ଛଅଟି ସ୍ଥାନରେ ଭିଜିଲାନ୍ସର ଏକକାଳୀନ ଚଢ଼ଉ। ଭୁବନେଶ୍ୱର, ଯାଜପୁର, ପୁଡୁଚେରୀରେ ଫ୍ଲାଟ୍ ସହ 600 ଗ୍ରାମର ସୁନା ଏବଂ ରୂପା ଠାବ। ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ନଭେମ୍ବର 29 ପୂର୍ବରୁ ବାଲେଶ୍ୱର ଓ ତିର୍ତ୍ତୋଲରେ ହେବ ଉପନିର୍ବାଚନ। ବିହାର ନିର୍ବାଚନ ବେଳେ ଉପନିର୍ବାଚନ କରିବାକୁ ନିର୍ବାଚନ କମିଶନରଙ୍କ ବିଜ୍ଞପ୍ତି। ଏନ୍ଡିଏ ନାଭାଲ ପରୀକ୍ଷା ପାଇଁ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ସୂଚନା। କାଲି ଅପରାହ୍ନ 5ଟାରେ ବିଭିନ୍ନ ଷ୍ଟେସନରୁ ଛାଡ଼ିବ ଟ୍ରେନ୍। ଚନ୍ଦକା ଅଭୟାରଣ୍ୟରେ ହରିଣ ଶିକାର, ଦୁଇ ଶିକାରୀ ସହ ନଅ ଜଣ କ୍ରେତାଙ୍କୁ ଗିରଫ କଲା ବନ ବିଭାଗ। ଦେଶୀ ବନ୍ଧୁକ, ହରିଣ ମାଂସ ଏବଂ ହରିଣ ଛାଲ ଜବତ। ପାରିବାରିକ କଳିରୁ ବଳି ପଡ଼ିଲା ଶିଶୁ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ କର୍ତ୍ତନପାଲି କାପ୍ରା ଗ୍ରାମରେ ପୁତୁରାକୁ ହତ୍ୟା କଲା ଦାଦା। ସେପଟେ ନବରଙ୍ଗପୁର ମାତୃମାରୁ ମା ଓ ପୁଅଙ୍କ ମୃତଦେହ ଉଦ୍ଧାର। ଆସନ୍ତା 8 ତାରିଖରୁ ଆରମ୍ଭ ହେବ ଯୁକ୍ତ 3 ନାମଲେଖା। ୱେବସାଇଟ୍ରେ ଅନଲାଇନ୍ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଅକ୍ଟୋବର 8ରେ ପ୍ରକାଶ ପାଇଛି ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। ଆସିବ ଏଫ୍ୟୁଜି ବା ଫୌଜି। ଭାରତରେ ପବଜି ବ୍ୟାନ୍ ପରେ ଫୌଜି ଆଣିବାକୁ ଘୋଷଣା କଲେ ବଲିଉଡ ଅଭିନେତା ଅକ୍ଷୟ କୁମାର। ସୈନିକଙ୍କ ବଳିଦାନ ଉପରେ ପର୍ଯ୍ୟବସିତ ହେବ ଫୌଜି। ଏବଂ ଆଇପିଏଲ୍ ଖେଳିବେନି ହରଭଜନ ସିଂ। ସୁରେଶ ରାଇନାଙ୍କ ପରେ ହରଭଜନ ଆଇପିଏଲ୍ ନ ଖେଳିବା ପାଇଁ ନେଲେ ନିଷ୍ପତ୍ତି।